ମୁଁ ଆଜି ଆନ୍ତରିକତା ସହିତ ୟୁଥ୍ ଫର୍ ଆକ୍ସନ୍ର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଆଜି ତାଙ୍କ ଯୋଗୁଁ ମୁଁ ପୁରୀ ଜିଲ୍ଲାକୁ ଆସିପାରିଛି ଆଉ ଆଜି ବହୁତ ଶୁଭ ଦିନ ଯଦି ମୁଁ କହିବି ଅତ୍ୟୁକ୍ତି ହେବ ନାହିଁ। ଗତକାଲି ଗଣେଶ ପୂଜା ଥିଲା ଆଉ ବର୍ତ୍ତମାନ ବି ଦେଶ ସାରା ଗଣେଶ ପୂଜା ଉତ୍ସବ ଚାଲିଛି। ଆଉ ସବୁ ଭଲ କାମର ଶୁଭାରମ୍ଭ ଏହି ସମୟରେ ହୁଏ। ଆଜି ସେଇ କ୍ରମରେ ମୁଁ କହିବି ବହୁତ ଭଲ କାମ ହେବାକୁ ଯାଉଛି। ଆଜି ୟୁଥ୍ ଫର୍ ଆକ୍ସନ୍, ଯେଉଁଟା ଗୋଟେ ଅଣରାଜନୈତିକ ସଂସ୍ଥା, ତା ତରଫରୁ ପୁରୀ ଜିଲ୍ଲା ପାଇଁ ତାଙ୍କର ଟିମ୍ ଘୋଷିତ କରାଯାଇଛି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣିଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲା, ଆମର ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ୟୁଥ୍ ଫର୍ ଆକ୍ସନ୍ ତରଫରୁ 24 ଜଣିଆ ଟିମ୍ କରାଯିବ, ଜିଲ୍ଲା ସ୍ତରୀୟ ଟିମ୍। ଆଉ ତା ଛଡ଼ା ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଟିମ୍ ହେବ। ଆଉ ଆଜି ବହୁତ ସୁଖଦ କଥା ଯେ 15ଟା ବ୍ଲକ, ପୁରୀ ଜିଲ୍ଲାର 15ଟା ବ୍ଲକ और ମ୍ୟୁନିସିପାଲିଟି ପାଇଁ ଆଜି ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଘୋଷଣା ବି ହେଇଛି। ଆଉ ତା ଛଡ଼ା ଜିଲ୍ଲା ସ୍ତରୀୟ ଟିମ୍ର ବି ଘୋଷଣା ହେଇଛି। ଆଉ ସବୁଠୁ ବଡ଼ କଥା ଯେ ଏଇଠି ସକାରାତ୍ମକ ବିଚାରଧାରା ନେଇକି ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ପରସ୍ପରଙ୍କୁ ଯୋଡ଼ିଛନ୍ତି। ୟୁଥ୍ ଫର୍ ଆକ୍ସନ୍, ମୁଁ ପୁନରାବୃତ୍ତି କରିବି, ଗୋଟେ ରାଜନୈତିକ ସଂସ୍ଥା, ସମାଜ ସେବା କରୁଛନ୍ତି ଆଉ ବିଭିନ୍ନ ପ୍ରକାରର କାର୍ଯ୍ୟ କରୁଛନ୍ତି। ସ୍ୱାମୀ ବିବେକାନନ୍ଦଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଯେତେ ବି କାର୍ଯ୍ୟକ୍ରମ ଅଛି ସବୁ ଚାଲିଛି। ଆଉ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି, ଯେତେ ବି କର୍ମକର୍ତ୍ତାଗଣ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବି, ମୋତେ ଉପଦେଷ୍ଟା ହିସାବରେ ରଖିଛନ୍ତି। ଏଇଟା ଗୋଟେ society under Societies Registration Act 1860, ଏଇଟା ରେଜିଷ୍ଟର୍ଡ ସୋସାଇଟି। ଆଉ 12 ଜାନୁଆରୀ 2020 ୟୁଥ୍ ଫର୍ ଆକ୍ସନ୍ ରାଜନୈତିକ ସଂସ୍ଥାର ଶୁଭାରମ୍ଭ ହେଇଥିଲା। ଆଉ ବହୁତ ପ୍ରକାରର କାର୍ଯ୍ୟ ଏଇ ମଝିରେ ହେଇଯାଇଛି।
କ'ଣ ଆଭିମୁଖ୍ୟ ରହିଛି?
ମୁଁ ସେୟା କହିବାକୁ ଯାଉଛି, ବିଭିନ୍ନ ପ୍ରକାରର କାର୍ଯ୍ୟ ଆପଣ ଦେଖନ୍ତୁ। ମୁଁ କହିବି ଲୋକ ସେବା ପାଇଁ ଯେଉଁ ପ୍ରକାର ବର୍ଷେ ଦେଢ଼ ବର୍ଷ ଭିତରେ ୟୁଥ୍ ଫର୍ ଆକ୍ସନ୍ ତରଫରୁ ରାଜ୍ୟ ସାରା କାମ କରାଯାଇଛି, ମୁଁ ଉପଦେଷ୍ଟା ହିସାବରେ କହିବି, ବହୁତ ବିନମ୍ରତା ସହିତ କିନ୍ତୁ କହିବି ଯେ ଅଭିନନ୍ଦନୀୟ ହେଇଛି। ଆପଣ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଦେଖନ୍ତୁ କି ବୃକ୍ଷାରୋପଣ କାର୍ଯ୍ୟ ଦେଖନ୍ତୁ, କାହାକୁ ଏମ୍ସ ନେଇଯିବାର ଅଛି କିମ୍ବା ଅନ୍ୟ କୌଣସି ହସ୍ପିଟାଲ ନେଇଯିବାର ଅଛି, ସବୁ ଜାଗାରେ ଆପଣ ଦେଖିବେ ୟୁଥ୍ ଫର୍ ଆକ୍ସନ୍ର ଯେ ଯୁବକମାନେ ଅଛନ୍ତି ସେମାନେ ତତ୍ପର ରହୁଛନ୍ତି। ମୁଁ ଗର୍ବିତ ଯେ ମୁଁ ଏଇ ସଂଗଠନ ସହିତ ଜଡ଼ିତ ହେଇକି କାମ କରୁଛି।
ମ୍ୟାଡ଼ାମ, ବିଜୁ ଯୁବ
ବିଜୁ ଯୁବ ବାହିନୀ ଇତିହାସ ହେଇଗଲା। ଆଉ ଇତିହାସ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା ନାହିଁ, ଆମେ ବର୍ତ୍ତମାନକୁ ନେଇକି ଆଲୋଚନା କରିବା। ଯଦି ଯୁବ ବାହିନୀ ଭଲ କାମ କରିଥାନ୍ତା, ଯାହାଙ୍କ ପାଇଁ ଷ୍ଟେଟ୍ ବଜେଟରେ ଟଙ୍କା ବି ରଖାଯାଇଥିଲା, ବଜେଟ୍ ପ୍ରାବଧାନ ହେଇଥିଲା, ତାପରେ ବି ସେଇ ସଂସ୍ଥା ଚାଲିପାରିଲା ନାହିଁ। ଦେଖନ୍ତୁ, ଦୃଢ଼ ଇଚ୍ଛା ଶକ୍ତି ଦରକାର, ପରିଶ୍ରମ ଦରକାର, ପରାକ୍ରମ ଦରକାର। ପରିଶ୍ରମ ଓ ପରାକ୍ରମର ପରାକାଷ୍ଠା ଯୋଉଠି ହବ ସେଠି ହିଁ ସଂସ୍ଥା ଚାଲିବ। ଆଉ ବର୍ତ୍ତମାନ ମୁଁ କହିଦିଏ ଯେ ୟୁଥ୍ ଫର୍ ଆକ୍ସନ୍ ନିଶ୍ଚିତ ଭାବରେ ବହୁତ କମ୍ ଦିନ ଭିତରେ ରାଜ୍ୟ ସ୍ତରୀୟ ସବୁଠୁ ଭଲ ଯୁବ ସଂଗଠନ ହେବାକୁ ଯାଉଛି। ଏଇଟା ବହୁତ ଆତ୍ମବିଶ୍ୱାସ ସହିତ ମୁଁ କହୁଛି। ଦେଖନ୍ତୁ, ପୁରୀ ବହୁତ ମହତ୍ୱପୂର୍ଣ୍ଣ ଜାଗା ଆମର। ମୁଁ ଗତକାଲି ଗୋଟିଏ ଭୁବନେଶ୍ୱରରେ ଗୋଟିଏ ଜାଗାରେ କହୁଥିଲି, ଆମ ଦେଶକୁ ଯେତେ ବି ବିଦେଶୀ ପର୍ଯ୍ୟଟକ ବର୍ଷ ସାରା ଆସୁଛନ୍ତି, ତା ଭିତରୁ 1%ରୁ କମ୍ ବିଦେଶୀ ପର୍ଯ୍ୟଟକ ପ୍ରତିବର୍ଷ ଆମ ଓଡ଼ିଶା ରାଜ୍ୟକୁ ଆସୁଛନ୍ତି। ଯଦି ଆମେ ଏମିତି ନିଜର ପର୍ଯ୍ୟଟନ ସ୍ଥଳୀକୁ ସୁନ୍ଦର କରିବା, ଯେଉଁଥିରେ କି ପୁରୀ ଅନ୍ୟତମ, ପୁରୀର ଯେତେ ବି ପର୍ଯ୍ୟଟନ ସ୍ଥଳୀ ସବୁ ଅନ୍ୟତମ ଯଦି ମୁଁ କହିବି ଅତ୍ୟୁକ୍ତି ହେବ ନାହିଁ। ଏଇ ସବୁ ପର୍ଯ୍ୟଟନ ସ୍ଥଳୀର ଯଦି ସୌନ୍ଦର୍ଯ୍ୟକରଣ ସୁନ୍ଦର ଭାବରେ କରିବା, ଲୋକଙ୍କୁ ନେଇକି କରିବା, ବିକାଶ ନାଁରେ ସମସ୍ତଙ୍କୁ ବିସ୍ଥାପିତ କରିବା ନାହିଁ, କାହାକୁ କଷ୍ଟ ଦେବା ନାହିଁ, ବିକାଶ ଆଉ ସୌନ୍ଦର୍ଯ୍ୟକରଣ ଆଉ ଲୋକଙ୍କର ଆନନ୍ଦ, ଲୋକଙ୍କର ପ୍ରସନ୍ନତା, ଲୋକଙ୍କର ମୁଁ କହିବି ସ୍ଥାୟିତ୍ୱ ଏକା ସାଙ୍ଗେ ଚାଲୁ, ସେଟା ହିଁ ଭଲ ବିକାଶ, ଭଲ ପ୍ରକାରର ବିକାଶର ମଡେଲ। ଆମକୁ ନିଶ୍ଚିତ ଭାବରେ ପୁରୀ ହଉ କିମ୍ବା ଅନ୍ୟ ପର୍ଯ୍ୟଟନ ସ୍ଥଳୀ ହଉ ଆମ ରାଜ୍ୟର ବହୁତ ଧ୍ୟାନ ଦେବାର ଅଛି। ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ 480 କିଲୋମିଟର ଆମର ସାମୁଦ୍ରିକ ସୀମାରେଖା ଆମ ରାଜ୍ୟ, ଯଦି ଆପଣ ସାଉଥ ଇଷ୍ଟ ଏସିଆନ୍ ନେସନ୍ ସହିତ ଆମ ରାଜ୍ୟକୁ କମ୍ପେୟାର କରିବେ, ତୁଳନା କରିବେ, ଆମ ରାଜ୍ୟ ବହୁତ ସୁନ୍ଦର। କିନ୍ତୁ ଏମିତି କାହିଁ ଅଛି ଯେ ସବୁ ପର୍ଯ୍ୟଟକ ସାଉଥ ଇଷ୍ଟ ଏସିଆ ଯାଉଛନ୍ତି, ଆମ ପାଖକୁ କମ୍ ଆସୁଛନ୍ତି? ଏଇଟା କାହିଁକି? କୋଉଠି ନା କୋଉଠି ତ୍ରୁଟି ରହିଛି। ଆଉ ଯଦି ଟୁରିଜମ ଇଣ୍ଡଷ୍ଟ୍ରିକୁ, ଯଦି ପର୍ଯ୍ୟଟନ ଉଦ୍ୟୋଗକୁ ଆମେ ଠିକ ଭାବରେ ତା ଉପରେ ଗୁରୁତ୍ୱ ଦେବା, ଠିକ ଭାବରେ ଯଦି ବଢ଼େଇବା, ତାହେଲେ ନିଶ୍ଚିତ ଭାବରେ ଆମର ପିଲାମାନେ।
ରୋଜଗାର ପାଇବେ। ଆଉ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ୟୁଥ୍ ଫର୍ ଆକ୍ସନ୍ର ଗୋଟେ ସବୁଠୁ ବଡ଼ ଏଜେଣ୍ଡା ହେଉଛି ରୋଜଗାର। ରୋଜଗାର ବାହାରେ ନାହିଁ, ରୋଜଗାର ଓଡ଼ିଶା ରାଜ୍ୟ ଭିତରେ। ଦେଖନ୍ତୁ, 30 ସେପ୍ଟେମ୍ବର ପିପିଲି ନିର୍ବାଚନ ଅଛି। ଆଶ୍ରିତ ପଟ୍ଟନାୟକ ଜି ଆମର କ୍ୟାଣ୍ଡିଡେଟ୍ ଅଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି। ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ, ତାଙ୍କ ପଛରେ ଅଛୁ ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟୀ ହେବେ।